ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶବ ରାଜନୀତି କରି ହଟହଟ୍ଟା ହେଲେ ବିଜେପି ବିଧାୟିକା କୁସୁମ ଟେଟେ। ବିଧାୟିକାଙ୍କୁ ବିରୋଧ କଲେ ଏଏସ୍ଆଇଙ୍କ ପରିବାର। ଝିଅର ମୃତ୍ୟୁକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ। ଘଟଣାସ୍ଥଳରେ ଉତ୍ତେଜନା, କୁସୁମକୁ ଉଦ୍ଧାର କଲା ପୋଲିସ। ଲଜ୍ଜିତ ଓ ଅପଦସ୍ଥ ହୋଇ ଫେରିଲେ ବିଜେପି ନେତ୍ରୀ। ରାଉରକେଲାରେ କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ ଆଲିସ୍ ଲଗୁନଙ୍କ ଆକସ୍ମିକ ପରଲୋକ ଘଟଣାରେ ତାଙ୍କ ପରିବାରକୁ ସମବେଦନା ଜଣାଇବାକୁ ଯାଇ ହଟହଟା ହୋଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ସ୍ଥାନୀୟ ବିଧାୟକ ଶଙ୍କର ଓରାମଙ୍କ ଅଞ୍ଚଳରେ ଯାଇ କୁସୁମଙ୍କ ରାଜନୀତିକୁ ଦଳୀୟ କର୍ମୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଲିସଙ୍କ ପରିବାର ମଧ୍ୟ ବିଧାୟିକା କୁସୁମଙ୍କ ଆଭିମୁଖ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକମାନେ କୁସୁମଙ୍କୁ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଶେଷରେ ଉତ୍ତେଜିତ ଲୋକଙ୍କ ଘେରରୁ ପୋଲିସ କୁସୁମକୁ ଉଦ୍ଧାର କରିଥିଲା। କାର୍ଯ୍ୟରତ ଅବସ୍ଥାରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ମହିଳା ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ଶବକୁ ନେଇ ବିଜେପିର ରାଜନୀତିକରଣକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି।
ବିଜେପିର ଆସିଥିଲେ ଯେଉଁ ସୁନ୍ଦରଗଡ଼ MLA କୁସୁମ ଟେଟେ, ସେମାନେ ଆମକୁ ଫାଷ୍ଟ କହିଲେ ଆମେ ଆଶ୍ୱାସନ ଦେବା ଲାଗି ଆସିଛନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କୁ ପ୍ରଶ୍ନ କଲି କି ଆପଣ ଏତେ ଦିନ କେଉଁଠି ଥିଲେ? ଯେଉଁ ଏଇ କେସ୍ଟା ହେଇଛି 1 ତାରିଖ, 3 ଦିନ ହେଇଗଲା ସାର୍। ଦେଖନ୍ତୁ, ସେତେ ଦିନ ଭିତରେ କେହି ପାର୍ଟି ବାଲା ଆସିଲେନି। ନାଇଁ ସାର୍, ଦେଖନ୍ତୁ, ମୁଁ ତ ରାଜନୀତି ଏଇଟା ଭାବୁଛି କି ମାନେ ଆମର ଇଏରୁ ସେମାନେ ଫାଇଦା ଉଠାଇବା ଲାଗି ଚାହୁଁଛନ୍ତି ସବୁ ପାର୍ଟି ବାଲା ଏଇ କେସ୍ ସବୁ ନେଇକି। ତା ପାଇଁ ଆମେ ଚାହୁଁନୁ କି ଏଇଠି ପାର୍ଟି ପଲିଟିକ୍ସ ପଶୁ ବୋଲି।
ସେ ପଚାରିଥିଲେ କି ଆମେ 3 ଦିନ ଯେତେବେଳେ ଥିଲୁ, ଦୁଃଖ ସମୟରେ ଥିଲୁ, ସେତେବେଳେ କେହି ଆସିନଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବୋଲି ପଚାରିଥିଲେ। ନା ସାର୍, ରାଜନୀତି ଆମେ ବି ଚାହୁଁନି, ମୁଁ ବି ଚାହୁଁନି କି ପରିବାର ଲୋକ ବି ଚାହୁଁନାହାନ୍ତି ସାର୍। ସାର୍, ଆମର ଯେଉଁ ମିସେସ୍ ଆମେ ହରେଇଛୁ ସାର୍, ସେଇଟା ତାର ନ୍ୟାୟଟା ଚାହୁଁଛୁ ସାର୍। ସାର୍, ନ୍ୟାୟ କହିଲେ ଆମକୁ ଯେଉଁ ଯିଏ ମାରିଛନ୍ତି ସାର୍, ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ଆମେ ବି ତାକୁ ମନା କଲୁ କି ଆମକୁ କେଉଁ ନେତା ଆଉ ମାନେ ପଲିଟିକ୍ସ, ପାର୍ଟି ପଲିଟିକ୍ସ ଆମକୁ ଦରକାର ନାହିଁ। ମୁଁ ତାଙ୍କୁ କହିଲି କି ଭଉଣୀ ଭାବରେ ଆପଣ ଆସିଲେ ଆମ ଦୁଃଖ ବୁଝିବା ପାଇଁ, ସେଥିପାଇଁ ଧନ୍ୟବାଦ। ଆଉ ଯଦି ନ୍ୟାୟରେ ସାଙ୍ଗ ଦେବେ ହେଲେ ଠିକ୍ ଅଛି, ଆସନ୍ତୁ, ଆଉ ପାର୍ଟି ପଲିଟିକ୍ସ ହେଲେ ଆମକୁ ଦରକାର ନାହିଁ କହିକି କହିଲି ମୁଁ।
ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ଗୋଟିଏ ପଟେ ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି, ଲଜ୍ଜିତ ହେବାକୁ ପଡ଼ିଛି, କାହିଁକିନା ସେ ଶବକୁ ନେଇ ରାଜନୀତି କରିବାକୁ ଯେଉଁ ଚେଷ୍ଟା କରିଛନ୍ତି, ଏକଥା ଏମିତିକି ଯିଏ ମୃତ ଏଏସ୍ଆଇଙ୍କ ପରିବାର ଲୋକେ ମଧ୍ୟ ବୁଝିପାରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ରାତିରେ ସନ୍ତୋଷପୁର ଗ୍ରାମକୁ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ଆଉ କିଛି ବିଜେପି ନେତା ଯାଇଥିଲେ ଏବଂ ଯାଇକି ଯୋଉ ମୃତ ଏଏସ୍ଆଇ ଆଲିସ୍ ଲୁଗୁନଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। କିନ୍ତୁ ସିଧାସଳଖ ପରିବାର ଲୋକ ତାଙ୍କୁ ବିରୋଧ କରିଥିଲେ, କାରଣ ମୃତ୍ୟୁକୁ ନେଇକି ଶବ ଉପରେ ରାଜନୀତି କରନ୍ତୁ ନାହିଁ, ଏ କଥା ସିଧାସଳଖ ମୃତକଙ୍କ ପରିବାର ଲୋକ ବିଜେପି ବିଧାୟିକା କୁସୁମ ଟେଟେକୁ ଜଣାଇଥିଲେ। ଏବଂ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜନୈତିକ ଫାଇଦା ହାସଲ କରିବା ପାଇଁ ବିଜେପି ବିଧାୟିକା, ବିଜେପି ବିଧାୟକ ଆପଣଙ୍କର ନେତା ଗ୍ରାମକୁ ଆସିକି ଏଠି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରନ୍ତୁ ନାହିଁ ବୋଲି ସିଧାସଳଖ ପଚାରିଥିଲେ। ଆପଣ କାହିଁକି ଦିନରେ ନ ଆସିକି ରାତିରେ ଆସିଛନ୍ତି, ଏ କଥା ମଧ୍ୟ ପଚାରିଥିଲେ। ଏବଂ 3 ଦିନ ଧରି ମୃତଦେହ ରହିଲା, କାହିଁକି ଆପଣ ସେ ସମୟରେ ଯଦି ଏତେ ସମବେଦନା ଥିଲା, ଏତେ ସାହାଯ୍ୟ କରିବାର ମନୋବୃତ୍ତି ଥିଲା, ତାର 3 ଦିନ ପର୍ଯ୍ୟନ୍ତ କାହିଁକି ସେ ମୃତଦେହ ପାଖକୁ ଆସିନଥିଲେ? ତେଣୁ ଏ ଶବକୁ ନେଇକି ରାଜନୀତି କରନ୍ତୁ ନାହିଁ, ଏ କଥା ସ୍ପଷ୍ଟ ଭାବେ ମୃତକଙ୍କ ପରିବାର ଲୋକ ଶୁଣାଇଥିଲେ। ଏବଂ ଯୋଉ ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ସେଠି ଘଟଣାସ୍ଥଳରେ ଥିଲେ, ସେମାନେ ମଧ୍ୟ ତାକୁ ଶୁଣାଇଥିଲେ ଯେ ବିଜେପିର ଏ ପ୍ରକାର ରାଜନୀତିକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ବିଜେପି ଏ ପ୍ରକାର ରାଜନୀତି ନ କରୁ ବୋଲି ସିଧାସଳଖ ସେମାନେ ଜଣାଇଥିଲେ। ଯାହା ଫଳରେ ସେଠୁ ଅପଦସ୍ଥ ହେଇଥିଲେ ବିଜେପି ବିଧାୟିକା କୁସୁମ ଟେଟେ ଏବଂ ତାଙ୍କ ସହିତ ଯାଇଥିବା ବିଜେପି ନେତାମାନେ ସେଠୁ ଫେରିବା ପାଇଁ ବାଧ୍ୟ ହେଇଥିଲେ। ତେଣୁ ଇଏ ଯୋଉ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କାରଣ ଯୋଉ ରାଜନୀତି ବିଜେପି ଆଜି ଅଭିଯୋଗ ହେଉଛି ବିଜେପି ସବୁବେଳେ ଶସ୍ତା ରାଜନୀତି କରେ ଏବଂ କୌଣସି ଗୋଟେ କିଛି ଅଘଟଣ ଘଟିଲେ ତାକୁ ନେଇ କିପରି ରାଜନୀତିକ ଫାଇଦା ହାସଲ କରିହବ ସେ ନେଇ ସବୁବେଳେ ସେମାନେ ଚେଷ୍ଟା କରୁଥିବା ବିଭିନ୍ନ ମହଲରୁ ଅଭିଯୋଗ ହେଉଛି। ଏବଂ ପରିବାର ଲୋକ ମଧ୍ୟ ସେଇ ସମାନ କଥା ଅଭିଯୋଗ କରିଛନ୍ତି। ସିଧାସଳଖ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କାହିଁକି ଆସିଛନ୍ତି? ଯଦି ସମବେଦନା ଜଣାଇବା ପାଇଁ ଆସିଛନ୍ତି, ସାହାଯ୍ୟ କରିବା ପାଇଁ ଆସିଛନ୍ତି, ତାହେଲେ 3 ଦିନ ଧରି ମୃତଦେହ ରହିଲା, କାହିଁକି ଗୋଟିଏ ଦିନ କୌଣସି ବିଜେପି ବିଧାୟକ, ବିଧାୟିକା ବା ଆପଣଙ୍କର ବିଜେପି ନେତାମାନଙ୍କୁ ଦେଖିବାକୁ ମିଳିନଥିଲା ବା ପରିବାର ଲୋକଙ୍କ ପାଖକୁ ଆସିନଥିଲେ? ଆଜି କାହିଁକି ଆପଣ ଆସିଛନ୍ତି, ଦିନରେ ନ ଆସିକି ପୁଣି ରାତିରେ ଆସୁଛନ୍ତି? ତେଣୁ ସିଧାସଳଖ ଯେତେବେଳେ ସେ ବିରୋଧର ସମ୍ମୁଖୀନ ହେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ ଏବଂ ଆପଣଙ୍କର ତାଙ୍କର ସାଙ୍ଗରେ ଯାଇଥିବା ଅନ୍ୟ ବିଜେପି ନେତାମାନେ, ତାପରେ ଗ୍ରାମରୁ ହଟହଟା ହେଇ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି।
ଏବଂ ସିଧାସଳଖ ଗଣମାଧ୍ୟମକୁ ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି ଯେ ଆମେ କୌଣସି ପ୍ରକାର ରାଜନୀତି ଚାହୁଁନାହୁଁ, କୌଣସି ରାଜନୈତିକ ନେତା ଆସିକି ୟାକୁ ଫାଇଦା ହାସଲ କରନ୍ତୁ ସେ କଥା ଚାହୁଁନାହୁଁ। ଏବଂ ପର୍ଟିକୁଲାର ସେମାନେ କହୁଛନ୍ତି ଯେ ବିଜେପି ନେତାମାନେ ଗତକାଲି ରାତିରେ ଯାଇଥିଲେ, ବିଜେପି ବିଧାୟିକା ଯାଇଥିଲେ, ତେଣୁ ସେମାନେ ଆସି ଏଠି ରାଜନୈତିକ ଫାଇଦା ହାସଲ ନ କରନ୍ତୁ, ଆମ ପରିବାରକୁ ନେଇ ସେମାନେ ରାଜନୀତି ନ କରନ୍ତୁ, ଆମ ପରିବାରକୁ ନେଇକି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଏହାକୁ ବ୍ୟବହାର ନ କରନ୍ତୁ।
ଏଏସ୍ଆଇଙ୍କ ମୃତ୍ୟୁକୁ ନେଇ ଗୋଟିଏ ପଟେ ପରିବାର ଲୋକେ ମଧ୍ୟ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ଯେତେବେଳେ ବିଜେପି ବିଧାୟିକା ସେଠାରେ କୁସୁମ ଟେଟେ ପହଞ୍ଚୁଛନ୍ତି, ସେ ଶବକୁ ନେଇ ରାଜନୀତି ନ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଯେତେବେଳେ ବିଜେପି ବିଧାୟିକା ସେଠାରେ ପହଞ୍ଚିବା ପରେ ତାଙ୍କ ଏଏସ୍ଆଇଙ୍କ ମୃତ୍ୟୁକୁ ନେଇ ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।